ଏଇଟା ଠିକ୍ ହେଇନି। ଆମେ ସମସ୍ତେ ଓଡ଼ିଶାର ଜନସାଧାରଣ, ଯୁବ ମାସ, ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ, କୋଭିଡ଼-19 ଯେଉଁ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରି ନର୍ମାଲ କରିଛୁ। ଆମମାନେ କର୍ମଚାରୀ କାମ କରିଛନ୍ତି, ପୋଲିସ କରିଛନ୍ତି, ମେଡ଼ିକାଲ ଷ୍ଟାଫ୍ କରିଛନ୍ତି, ମିଡ଼ିଆ କରିଛନ୍ତି, ଅନ୍ୟାନ୍ୟ କର୍ମଚାରୀ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି deputy commissioner, development commissioner, all secretary, all collector, all officer, ସମସ୍ତେ ଲାଗିକି ଆମେ କରୋନାକୁ କଣ୍ଟ୍ରୋଲ କଲେ। କରୋନାର ପ୍ରାଦୁର୍ଭାବ କିଛି ଏଇନା ନାହିଁ। 8-9 ମାସ ଦୁଃଖରେ ଆମେ ବୁଡ଼ିକିରି ଅଛୁ, ଘରୁ ବାହାରିନୁ 3 ମାସ। ଗୋଟେ ଯେତେବେଳେ ଭଲ ପରିସ୍ଥିତି ଆସୁଛି, ତୁମେ ମନ୍ଦିର ଫନ୍ଦିର ଖୋଲିଦିଅ, ବଜାର ଖୋଲିଦିଅ, ଯେତେ ଦେବାଦେବୀ ମନ୍ଦିର ଖୋଲିଦିଅ, ଥିଏଟର, ଡ୍ରାମା, ମେଲୋଡ଼ି ସବୁ ଖୋଲିଦିଅ, ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତରେ ମାତି ଯାଆନ୍ତୁ, ଚାଷରେ ମାତି ଯାଆନ୍ତୁ, ବ୍ୟବସାୟରେ ମାତି ଯାଆନ୍ତୁ, ପିଲାମାନେ ପାଠପଢ଼ାରେ ମାତି ଯାଆନ୍ତୁ, ସ୍କୁଲ କଲେଜ ଖୋଲିଦିଅ। ଆଉ ଗୋଟେ ଫୁଲ କିଣିପାରିବନି, ଗୋଟେ ଲାଇଟ୍ ଲଗେଇ ପାରିବନି, ଗୋଟେ ରସଗୋଲା କିଣିକି କାହାକୁ ଦେଇପାରିବନି ବନ୍ଧୁକୁ ସ୍ନେହରେ? ହୋଟେଲ ବନ୍ଦ କରିଦେଇଛ, ବାର୍ ବନ୍ଦ କରିଦେଇଛ, ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏସବୁ ଗୁଡ଼ା କଡ଼ାକଡ଼ି କ'ଣ ପାଇଁ? ଆଉ ଗୋଟେ ଆତ୍ମୀୟତା ଆସିବ କେଉଁଠୁ? ମୁଁ ଜଣେ ବନ୍ଧୁଙ୍କ ଘରକୁ ଯିବି, ଯଦି ଟିକେ ମିଠା ନ ନେବି, ଜଣେ ବନ୍ଧୁ ମୋ ପାଖକୁ ଆସି ଟିକେ ଫୁଲ ଦେବେନି, ଟିକେ ସ୍ନେହ ଆଦାନ ପ୍ରଦାନ ହେବନି କି ହାପି ନ୍ୟୁ ଇୟର୍? ତେଣୁ ଏଇଟା ସରକାର କଟକଣା କରିବାଟା ଠିକ୍ ହେଇନି।
ସାର୍, ଜିରୋ ନାଇଟ୍ ସେଲିବ୍ରେସନ୍ ଆପଣ କିଭଳି ପାଳନ କରିବେ?
ଆମେ ଯେମିତି କରିବା କଥା କରିବୁ, ଯେମିତି ଆମେ ବନ୍ଧୁମାନେ ବସିକି କରଉ ସେମିତି କରିବୁ। ଆଜି ପୁରା ରହିଛି ଆମର 4ଟା ପ୍ରୋଗ୍ରାମ ରହିଛି। ଆମ ସମାଜସ୍କନ୍ଦ ସାଙ୍ଗସାଥି ମେଳରେ ଅଛୁ, ଯୁବକ ସାଥିରେ ଅଛୁ, ମହିଳାମାନେ ମୋତେ ଡାକିଛନ୍ତି, ମୁଁ ଏଇନା ଯିବି, ଆମେ କଟେଇବୁ। କିନ୍ତୁ ଯେଉଁଗୁଡ଼ା ଆଖି ଦେଖି ବିରାଟ ଦେଖାଯିବ ସେସବୁ କାର୍ଯ୍ୟ ମୁଁ କରିନୁ। ଅଳ୍ପ ଅଳ୍ପରେ ଆମର ଯେମିତି ନୂଆବର୍ଷ ପାଳନ କରୁ ଆନନ୍ଦ ଉଲ୍ଲାସରେ କରିବା ପାଇଁ ସ୍ଥିର କରିନେଇଛୁ, କାଲି ବି କରିବୁ।